ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ବିଶ୍ୱକର୍ମା ପୂଜାର କିଛି କୁଇଜ୍ ଏବଂ ଏହାର ଉତ୍ତର ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଯେକୌଣସି ପୂଜା ହେଉ, ମ୍ୟାକ୍ସିମମ୍ ପୂଜା ଆମେମାନଙ୍କର ସାହିରେ ହେଉ, ସବୁ ସ୍କୁଲରେ, କଲେଜରେ ହୋଇଥାଏ। କିନ୍ତୁ ଏମିତି କିଛି ଯାହାକି ଆମର ବିଶ୍ୱକର୍ମା ପୂଜା ରହିଛି, ଯାହାକି ଏହା ITI college ଏବଂ ଇଞ୍ଜିନିୟରିଂ କଲେଜରେ ଯାହାକି ହୋଇଥାଏ ଏବଂ କିଛି କିଛି ଶିଳ୍ପାନୁଷ୍ଠାନ ହେଉ, କାରଖାନା ହେଉ, ସେଠି ହୋଇଥାଏ। ଚାଲନ୍ତୁ ଆଜି ଏ ଭିଡ଼ିଓରେ ଦେଖିବା। ତେବେ ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱକର୍ମା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେବଶିଳ୍ପୀ। ଠିକ ଅଛି। ତେବେ ଫ୍ରେଣ୍ଡସ୍, ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି God of machine, engineer of God, the first engineer। ଠିକ ଅଛି। ତେବେ ଫ୍ରେଣ୍ଡସ୍, ବ୍ରହ୍ମାଣ୍ଡର ପ୍ରଥମ ଇଞ୍ଜିନିୟର ହେଉଛନ୍ତି ବିଶ୍ୱକର୍ମା ଏବଂ ଗଡ୍ ଅଫ୍ ମସିନ୍ ମଧ୍ୟ କହିଥାନ୍ତି ଏବଂ ଇଞ୍ଜିନିୟର ଅଫ୍ the gods. ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମସିନ୍ ଅଧିକାଂଶ କେଉଁଠି ଦେଖିବେ? ଯାହାକି କେଉଁ ବି ଫ୍ୟାକ୍ଟ୍ରି ହଉ, କେଉଁ ବି ଯେମିତିକି ଆମର ITI college କିମ୍ବା ଇଞ୍ଜିନିୟରିଂ କଲେଜ, ସେଇଭଳି ଜାଗାରେ ଯନ୍ତ୍ରପାତି ଜିନିଷ ଅଧିକ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଏହା ବିଶ୍ୱକର୍ମାଙ୍କୁ, ସେଥିପାଇଁ ସେଠି ଅଧିକାଂଶ ବିଶ୍ୱକର୍ମାଙ୍କୁ ପୂଜା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ପିତାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବସୁ ପ୍ରଭାସ। ଠିକ ଅଛି। ତେବେ ଫ୍ରେଣ୍ଡସ୍, ବିଶ୍ୱକର୍ମାଙ୍କ ପିତା ଯାହାକି ବସୁ ପ୍ରଭାସ କୁହାଯାଏ କି ତାଙ୍କୁ ଯାହାକି ବ୍ରହ୍ମା ସୃଷ୍ଟି ମଧ୍ୟ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯୋଗସିଦ୍ଧା। ତ ଫ୍ରେଣ୍ଡସ୍, ମହାଭାରତ ଅନୁସାରେ ଯାହାକି ବିଶ୍ୱକର୍ମାଙ୍କ ପିତା ହେଉଛନ୍ତି ବସୁ ପ୍ରଭାସ ଏବଂ ମାତା ହେଉଛନ୍ତି ଯୋଗସିଦ୍ଧା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାୟତ୍ରୀ ଏବଂ କୁହାଯାଏ କି ତିନୋଟି ପତ୍ନୀ, ଯାହାକି ଗାୟତ୍ରୀଙ୍କ ହିଁ ନାମ କୁହାଯାଏ, ଯାହାକି ରତି, ପ୍ରାପ୍ତି ଏବଂ ନନ୍ଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ପୁତ୍ରଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଳ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ କି ରାମାୟଣରେ ରାମ ସେତୁ ବନେଇଥିଲେ ନଳ, ତେବେ ସିଏ ବି ଜଣେ ବିଶ୍ୱକର୍ମା, ନଳ ବିଶ୍ୱକର୍ମା ବୋଲି କହିବା, କାରଣ ତାଙ୍କ ଦ୍ୱାରା ହିଁ ବନିଥିଲେ। ଯେକୌଣସି ଜିନିଷ ବନୁଛି, ତିଆରି ହେଉଛି, ଯେଉଁଟାକି ସେଥିରେ ବିଶ୍ୱକର୍ମାଙ୍କ ହିଁ ହାତ ରହିଛି, ଯେଉଁଦ୍ୱାରା କି ତାଙ୍କ ପୁତ୍ର ନଳ ହିସାବରେ ସେହି ରାମ ସେତୁ ବନିଥିଲା। ତେବେ କୁହାଯାଏ କି ବିଶ୍ୱକର୍ମାଙ୍କ ପାଞ୍ଚଟି ପୁତ୍ର ଅଛନ୍ତି ବୋଲି, କିନ୍ତୁ ସେଥିମଧ୍ୟରୁ ନଳ ହେଉଛନ୍ତି ଅନ୍ୟତମ, ଯାହାକି ରାମାୟଣ ଅନୁସାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ଝିଅଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଂଜ୍ଞା। ଠିକ ଅଛି। ତେବେ ବିଶ୍ୱକର୍ମାଙ୍କ ଝିଅଙ୍କ ନାମ ହେଉଛି ସଂଜ୍ଞା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ଝିଅ ସଂଜ୍ଞା କାହାକୁ ବିବାହ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟଦେବ। ଫ୍ରେଣ୍ଡସ୍, ସୂର୍ଯ୍ୟଦେବଙ୍କୁ ବିଶ୍ୱକର୍ମାଙ୍କ ଝିଅ ସଂଜ୍ଞା ବିବାହ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ଜାତିରେ କେତେ ଗୋତ୍ର ହୁଏ? ତ ଫ୍ରେଣ୍ଡସ୍, ବିଶ୍ୱକର୍ମା ହେଉଛନ୍ତି ଜାତିରେ ଯାହାକି ବ୍ରାହ୍ମଣ, କିନ୍ତୁ ତାଙ୍କର ଗୋତ୍ର ଅନୁସାରେ କେତେ ରହୁଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଞ୍ଚଟି। ଦେଖନ୍ତୁ, ସେଇ ଗୋତ୍ରରେ କ'ଣ କ'ଣ କୁହାଯାଏ, ଯାହାକି ମିସ୍ତ୍ରୀ ବି, ଯିଏକି ଆମେ ମିସ୍ତ୍ରୀମାନେ ବି ଯାହାକି ବନେଇଥାନ୍ତି, ନିର୍ମାଣ କାର୍ଯ୍ୟରେ ଆସିଥାନ୍ତି, ଯାହାକି ତାଙ୍କୁ ମଧ୍ୟ ବିଶ୍ୱକର୍ମା ଜାତିରେ କୁହାଯାଏ। ଏହା ସହିତ ବଢ଼େଇ, ଏହା ସହିତ ବଢ଼େଇ ମାନେ ବାଢ଼େଇ, ଏହା ସହିତ କୁମ୍ଭାର, ସୁନାରୀ ଏବଂ ମୂର୍ତ୍ତିକାର। ଠିକ ଅଛି। ଯେଉଁମାନଙ୍କର କଳା ରହିଛି କିଛି ବି ନିର୍ମାଣ କାର୍ଯ୍ୟରେ, ସେମାନଙ୍କୁ ବିଶ୍ୱକର୍ମାର ଯାହାକି ଜାତିରେ ଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବିଶ୍ୱକର୍ମାଙ୍କ କେତୋଟି ଅବତାର ବର୍ଣ୍ଣନା କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଞ୍ଚଟି, ଯାହାକି ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା, ସୁଧନ୍ୱା ବିଶ୍ୱକର୍ମା ଏବଂ ଭୃଗୁବଂଶୀ ବିଶ୍ୱକର୍ମା। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହା ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ରହ୍ମାଙ୍କ ନିର୍ଦ୍ଦେଶରେ। ତେବେ ଫ୍ରେଣ୍ଡସ୍, ଆମେମାନେ ଜାଣନ୍ତି କ'ଣ, ବ୍ରହ୍ମା ହେଉଛନ୍ତି ଯାହାକି ସୃଷ୍ଟିକର୍ତ୍ତା। ତେବେ ବ୍ରହ୍ମା ତ ସୃଷ୍ଟି କରିଦେଲେ, କିନ୍ତୁ ଯେଉଁ ଡେଭଲପମେଣ୍ଟ, ଯେଉଁଟାକି ଯନ୍ତ୍ରପାତି ଜିନିଷ, ଯେଉଁକି ଭଗବାନଙ୍କର ମଧ୍ୟ ଯେଉଁକି ଅସ୍ତ୍ରଶସ୍ତ୍ର, ଏହା ସବୁର ସୃଷ୍ଟି କରିଛନ୍ତି ଆମର ବିଶ୍ୱକର୍ମା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମା ପୂଜା କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ ରହୁଛି, ଆମର ବିଶ୍ୱକର୍ମା ପୂଜା କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ତେବେ ଆମେ 2022ରେ ଯଦି ଦେଖିବା, ଆମର ସେପ୍ଟେମ୍ବର 17ରେ ଯାହାକି ଆମର ବିଶ୍ୱକର୍ମା ପୂଜା ହେଉଛି। ଏହା ସହିତ ଆମର ପ୍ରତିବର୍ଷ ଯାହାକି ସେପ୍ଟେମ୍ବର 17 କିମ୍ବା ସେପ୍ଟେମ୍ବର 16 ତାରିଖରେ ଯାହାକି ଆମର ବିଶ୍ୱକର୍ମା ପୂଜା ହୋଇଥାଏ। କିନ୍ତୁ ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ତେବେ ଫ୍ରେଣ୍ଡ, ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।